4 ଦଶନ୍ଧି ତଳର ସ୍ୱପ୍ନରେ ଲାଗିଲା ଡେଣା। ବାସ୍ତବ ରୂପ ନେବ ହିଡ଼ିସିଂ ଜଳସେଚନ ପ୍ରକଳ୍ପ। ବଜେଟ୍ରେ ଅନୁଗୁଳ ଜିଲ୍ଲାର ବହୁ ପ୍ରତୀକ୍ଷିତ ହିଡ଼ିସିଂ ମଧ୍ୟମ ଜଳସେଚନ ପ୍ରକଳ୍ପ କାର୍ଯ୍ୟକାରୀ ନେଇ ମୁଖ୍ୟମନ୍ତ୍ରୀ ସୂଚନା ଦେବା ପରେ ବେଶ୍ ଉତ୍ସାହିତ ସ୍ଥାନୀୟ ବନ୍ତଳା ଅଞ୍ଚଳର ଚାଷୀକୂଳ। ଜଳସେଚନ ଅଭାବରୁ ପ୍ରତିବର୍ଷ ମରୁଡ଼ିର ସାମ୍ନା କରୁଛନ୍ତି। ହେଲେ ଡ୍ୟାମ୍ ହେଲେ ଏବେ 13ଟି ପଞ୍ଚାୟତର ଚାଷୀଙ୍କ ଜମିରେ ଦୋ ଫସଲି ଚାଷ ହୋଇପାରିବ। ସ୍ଥାନୀୟ ଅଞ୍ଚଳରେ ଆଉ ପାନୀୟ ଜଳ ସମସ୍ୟା ବି ରହିବନି।
25-30 ବର୍ଷ ହେଲା ଏମିତି ଚାଲିଛି ଆନ୍ଦୋଳନ ଯେ ପ୍ରୋଜେକ୍ଟ ହେବ ହେବ। ଆଜି ଶୁଣିବାକୁ ଆମେ ପାଉଛୁ ଯେ ଯାହା ହେବ ପ୍ରୋଜେକ୍ଟ ଭଲ ହେବ, କିନ୍ତୁ ପାଣି ଯୋଜନା ଆମର ଏଠି ନାହିଁ ବୋଲି ଆମେ ବିଶେଷ କିଛି ଚାଷ କରିପାରୁନୁ।
ଚାଷ କ୍ଷେତ୍ରରେ ବିଭିନ୍ନ ପ୍ରକାର ଆମର ପାଣି ଜଳସେଚନ ହୋଇପାରିବ ଏବଂ ଯେଉଁ ଢିପ ପାହାଡ଼ିଆ ଜାଗାରେ ପାଣିର ସ୍ତର ଉପରକୁ ଉଠି ଆସିବ। ତେଣୁ ପ୍ରାୟ ସବୁ ଜାଗା ଆମର ଚାଷ ଉପଯୋଗୀ ହେଇଯିବ।
ଯାହା ମରୁଡ଼ି ପ୍ରପୀଡ଼ିତ ଭାବେ ଆମେ ଗତି କରୁଥିଲୁ ଏବଂ ହିଡ଼ିସିଂ ପ୍ରକଳ୍ପ ହେଲେ ଆମେ ବହୁତ ଚାଷ କାର୍ଯ୍ୟ ଉତ୍ପାଦନ ହେବ, ପରିବେଶ ଭଲ ସୁରକ୍ଷିତ ରହିବ, ପାନୀୟ ଜଳ ଉପରକୁ ଉଠିବ, ଭଲ ପରିବେଶ ରହିବ ଏବଂ ଆମର ରୋଜଗାରକ୍ଷମ ବଢ଼ିବ।
ବନ୍ତଳା ଚାଷୀଙ୍କ ପ୍ରତୀକ୍ଷାରେ ପଡ଼ିବ ପୂର୍ଣ୍ଣଚ୍ଛେଦ। ଲକ୍ଷେ ଚାଷୀଙ୍କ ବିଲକୁ ମାଡ଼ିବ ପାଣି। ଅନୁଗୁଳ ସଦର ମହକୁମାଠୁ 25 କିଲୋମିଟର ଦୂରରେ ବଉଳି ନଈରେ ଡ୍ୟାମ୍ ପାଇଁ 40 ବର୍ଷରୁ ଅଧିକ ସମୟ ହେଲା ଦାବି ହୋଇ ଆସୁଛି। 2000 ମସିହାରେ ବିଶାଳ ଜନ ଆନ୍ଦୋଳନ ପରେ ହିଡ଼ିସିଂରେ ମଧ୍ୟମ ଜଳସେଚନ ପ୍ରକଳ୍ପ ସ୍ଥାପନ ଲାଗି ଆରମ୍ଭ ହୋଇଥିଲା ପ୍ରକ୍ରିୟା। 72.30 ବର୍ଗ କିଲୋମିଟର ପରିମିତ ଏ ଡ୍ୟାମ୍ ତିଆରି ପାଇଁ 2006ରେ ରାଜ୍ୟ ସରକାର ବି ମୋହର ମାରିଥିଲେ। ହେଲେ ଆଗକୁ ବଢ଼ିପାରି ନଥିଲା ପ୍ରକଳ୍ପ କାମ। ଏବେକାର ଅନୁଗୁଳ ବିଧାୟକଙ୍କ ପ୍ରୟାସ ଯୋଗୁଁ ନିକଟରେ ଏ ପ୍ରକଳ୍ପକୁ ମିଳିଛି ସର୍ତ୍ତମୂଳକ ଜଙ୍ଗଲ ମଞ୍ଜୁରୀ। ଖୁବ୍ ଶୀଘ୍ର ପରିବେଶ ମଞ୍ଜୁରୀ ପାଇଁ କରାଯିବ ଜନଶୁଣାଣି। ପ୍ରକଳ୍ପ ହେଲେ ପରିବା ଚାଷ ପାଇଁ ପରିଚୟ ପାଇଥିବା ଏ ଅଞ୍ଚଳର 3100 ହେକ୍ଟର ଜମିକୁ ଜଳସେଚନ ହୋଇପାରିବ। ରବି ଋତୁରେ ବି ଟାଙ୍ଗରା ପଡ଼ିଥିବା 740 ହେକ୍ଟର ଜମିରେ ଚାଷ ହୋଇପାରିବ।
ୟା ପାଇଁ ଯଦି ମାନେ ବଜେଟରେ ପ୍ରୋଭିଜନ୍ ହେଇଛି, ତାହେଲେ କାମଟି ଜଲ୍ଦି ଆମେ ଚେଷ୍ଟା କରିବୁ ଆଗେଇବା ପାଇଁ। ଆଉ ଏଇ ଯେଉଁ ପ୍ରକଳ୍ପ କହିଲେ, ପ୍ରକଳ୍ପ ଦ୍ୱାରା ଆମର 27ଟି ଗାଁ ବେନିଫିଟେଡ଼ ହେବେ ଏବଂ ଆମର ଟୋଟାଲ 2958 ହେକ୍ଟର ଜମିକି ପାଣି ମାଡ଼ିବ, ଯେଉଁଟାକି ରବି ଆଉ ଖରିଫରେ ମିଶିକିରି 3106 ହେକ୍ଟର୍ସ ପାଣି।
ଏବେ ସମସ୍ତଙ୍କ ଅପେକ୍ଷା, କେବେ ଆରମ୍ଭ ହେବ ହିଡ଼ିସିଂ ଡ୍ୟାମ୍ କାମ, ଆଉ କେବେ ଅନୁଗୁଳ ବ୍ଲକ ବନ୍ତଳା ଅଞ୍ଚଳର ଲକ୍ଷେ ଚାଷୀଙ୍କ ଜମିକୁ ମିଳିବ ଜଳସେଚନ ସୁବିଧା। ଭୁବନେଶ୍ୱରରୁ ବିବର୍ତ୍ତନ ପଣ୍ଡା ଓ ଅନୁଗୁଳରୁ କ୍ୟାମେରା ପର୍ସନ ଶ୍ରୀମନ୍ତ ସାହୁଙ୍କ ସହ ପ୍ରକାଶ ପ୍ରଧାନ ଓ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, କନକ ନ୍ୟୁଜ୍।